ପ୍ରତି ଅତ୍ୟାଚାର, ବନ୍ଧୁର ଅସମ୍ମାନ।
Jayadratha, Santosh ଭାବିନଥିଲି ତୁମେ ତ ହେୟ, ନୀଚ, ଜଘନ୍ୟ ବୋଲି।
କେବଳ ଦୁଷିଆକୁ କଥା ଭାବି ଚୁପ୍ ରହିବା କଥା। ତା ନହେଲେ ଏପରି ପାପୀକୁ ଜୀବନରେ ଦେଖା ଆଦୌ ଉଚିତ ନୁହେଁ। ସମଗ୍ର ସଂସାର ଜାଣିବା ଦରକାର ଯେ ଭାତୃଜୟା ପ୍ରତି ପାପ ଦୃଷ୍ଟି ରଖିଲେ ତାର ପରିଣାମ ଯେ କେତେ ଯେ ଭୟଙ୍କର ହେଇପାରେ।
କିଏ କହେ ତୁମ ଭଳି ହେୟ, ନୀଚ, ନିଃସନ୍ତାନ ଠାରୁ କ୍ଷମାଦାନ? ତଥାପି ଆତ୍ମସାର ଦର୍ପଣ ରକ୍ଷା କର। ଦୁଃଖ ସଂଯୋଗ ଧନଞ୍ଜୟ।
ଆରେ, କାହାକୁ ତୁମେ ପକାଇ ମଧ୍ୟ ରୋଗ କରୁଛ?
ଏଇ କୁଳର ଦୁଷ୍ଟପତିକୁ।
ୟାଙ୍କର ଅପରାଧ କଣ?
ଆମ ପାଖରୁ କୃଷ୍ଣକୁ ଛଡ଼େଇ ନେଇ ସେ ତାର ଶଯ୍ୟା ସଙ୍ଗିନୀ କରିବାକୁ ପ୍ରୟାସ କରୁଥିଲା। ସେତେବେଳେ ଖରାପ ହେଇଗଲା Bhushan.
ଆରେ, କ୍ଷମା ଦିଅ ଜୟଦ୍ରଥୀ। ଦୁଃଖୀ ସିଏ ମୋର ଭଗ୍ନୀ ଓ ତାର ସ୍ୱାମୀକୁ ତମେ ଏମିତି ମାରିବା ଉଚିତ ନୁହେଁ। ପାଣ୍ଡବର ବନ୍ଧୁ ବୋଲି ତମେ ୟାକୁ ପାତାଳ ଗଳେଇ ଛାଡ଼ିଦିଅ।
ସଠିକ ବିଚାର ହେଉଛି Jayadratha. ଆସନ୍ତୁ, ଆସନ୍ତୁ ଯକ୍ଷପତ୍ର Jayadratha, କପାଳଟି ଦେଖେଇ ଦିଅ ବନ୍ଧୁ।
ଚାଲ Krishna, ସେ ତାର କରିଥିବା